ଅଗନା ଅଗନି ବନସ୍ତକୁ ଲାଗି ତୁଳସୀପୁର ନାମରେ ଏକ ଛୋଟିଆ ଗାଁଟିଏ ଥିଲା। ସେହି ଗାଁରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ବ୍ରାହ୍ମଣ ଜଣକ ବହୁତ ଲୋଭୀ ଥିଲେ, କିନ୍ତୁ ସେ ଦୟାଳୁ ମଧ୍ୟ ଥିଲେ। ବ୍ରାହ୍ମଣ ଜଣକ ପୂଜାପାଠ କରି ଯାହା ରୋଜଗାର କରୁଥିଲେ, ସେଥିରେ ନିଜର ପରିବାର ଚଳାଉଥିଲେ। ବ୍ରାହ୍ମଣଙ୍କ ପରିବାର କହିଲେ ସେ ନିଜେ ଆଉ ତାଙ୍କର ଏକମାତ୍ର ଧର୍ମପତ୍ନୀ। ଏତେ ଛୋଟ ପରିବାର ହେଲେ ବି ବ୍ରାହ୍ମଣ ଜଣକ ନିଜ ଧନ ସମ୍ପତ୍ତିରେ କେବେ ହେଲେ ସନ୍ତୁଷ୍ଟ ନଥିଲେ। ସେ ଚାହୁଁଥିଲେ କି ଯେମିତି ଆହୁରି ଅଧିକରୁ ଅଧିକ ଟଙ୍କା ରୋଜଗାର କରିବେ।
ଆରେ ହେ, ମୁଁ ତ ଏ ଗାଁରେ ପୂଜା ପାଠ କରି ବହୁତ ଗୁଡ଼ାଏ ଟଙ୍କା କମେଇଲିଣି। ଶୁଣିଥିଲି ସହର ଜାଗାରେ ଆହୁରି ଅଧିକ ଟଙ୍କା ମିଳେ। ଯଦି ମୁଁ ସହରକୁ ଯାଇ ପୂଜା ପାଠ କରନ୍ତି ତାହେଲେ କେମିତି ହୁଅନ୍ତା? ଆହେ ବାସନ୍ତୀ, ଓ ବାସନ୍ତୀ!
ଆହେ, କଣ ହେଲା ମ? ଏତେ ଜୋର ସେ କାହିଁ ଚିଲାଉଛ?
ଆହେ ବାସନ୍ତୀ, ଆମେ ଏଥର ଧନୀ ହୋଇଯିବା।
ଏବେ ଆମେ କଣ କମ ଧନୀ ଅଛନ୍ତି କି?
ଆହେ ବାସନ୍ତୀ, ତମେ ମୋ କଥାଟା ବୁଝୁନ। ଆହେ, ମୁଁ କହିବାର ଅର୍ଥ ହେଲା ଯେ ସହର ଜାଗାରେ ପୂଜା ପାଠ କରିଲେ କୁଆଡ଼େ ଅଧିକ ଟଙ୍କା ମିଳୁଛି। ଯଦି ଆହୁରି ଅଧିକ ଟଙ୍କା ମିଳିବ ନା, ତାହେଲେ ଆମେ ଏ ଗାଁରେ ରାଜା ହୋଇ ରହିବା, ରାଜା ହୋଇ। ତେଣୁ ମୁଁ ନିର୍ଣ୍ଣୟ ନେଲି ଯେ ଆଜି ହିଁ ସହର ଯାତ୍ରା ଆରମ୍ଭ କରିବି।
ହଇ ଗୋ, ଆମର ତ ଏବେ ଯେତିକି ସମ୍ପତ୍ତି ଅଛି ବସି ଖାଇଲେ ବି ସରିବନି। ତଥାପି ତୁମ ମୁଣ୍ଡରୁ ସେ ଲୋଭ ବୁଦ୍ଧି ଗଲାନି। ତୁମେ ତ ସବୁବେଳେ ଶାସ୍ତ୍ରରେ ପଢୁଛ, ଅଧିକ ଲୋଭ କଲେ ପ୍ରାଣ ନାଶ ଯାଏ। ତଥାପି ଏତେ ଲୋଭ କାହିଁକି?
ଓହୋ ବାସନ୍ତୀ, ମୁଁ ଜାଣିଥିଲି ପରା ତୁମ ମୁଣ୍ଡରେ ଏଗୁଡ଼ା କିଛି ପଶିବନି। ଦିଅ ଦିଅ, ମୋ ମୁଣିଟା ଦିଅ, ମୁଁ ଚାଲେ ଏଠୁ ଜଲ୍ଦି।
ଆହେ ଶୁଣ, ଶୁଣ ମୋ କଥା ଟିକେ।
ବ୍ରାହ୍ମଣ ଜଣକ ତାଙ୍କ ପତ୍ନୀଙ୍କ କଥା ନ ମାନି ଧନ ଲୋଭରେ ସହର ଆଡ଼କୁ ପୂଜା ପାଠ କରିବା ପାଇଁ ଆଗେଇ ଚାଲିଲେ। ସହର ଆଡ଼କୁ ଯିବାକୁ ହେଲେ ମଝିରେ ଗୋଟିଏ ଜଙ୍ଗଲ ଦେଇ ଯିବାକୁ ପଡ଼ିବ। ପୁଣି ସେହି ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ରହୁଥିଲେ। କିଛି ସମୟ ଭିତରେ ବ୍ରାହ୍ମଣ ଜଣକ ଗାଁ ଶେଷ ଜଙ୍ଗଲ ପାଖରେ ପହଞ୍ଚିଗଲେ।
ଆରେ ହେ, ମୋର ତ ଏଇ ଗୋଟିଏ ଡର ଥିଲା ଆଉ। ହେ ପ୍ରଭୁ, ଟିକେ ଦୟା କର, ଯେମିତି ହେଲେ ଜଙ୍ଗଲଟା ହିଂସ୍ର ଜନ୍ତୁଙ୍କଠୁ ଦୂରେଇ ପାର କରିଦିଅ, ନହେଲେ ମୋ ସେପଟେ ପାଉଣାଟା ବୁଡ଼ିଯିବ।
ଏମିତି କହି ବ୍ରାହ୍ମଣ ଜଣକ ଜଙ୍ଗଲ ଭିତରେ ପ୍ରବେଶ କରିଲେ। କିଛି ଦୂର ଯିବା ପରେ ସେ ଦେଖିଲେ ଏକ ବିଲୁଆ ପାଣି ନ ପାଇ ଛଟପଟରେ ପାଣି ପିଇବା ପାଇଁ ଚିତ୍କାର କରୁଛି।
ପାଣି, ପାଣି, ପାଣି କେହି ଦିଅ।
ବିଲୁଆର ଏହି ଅବସ୍ଥାକୁ ଦେଖି ବ୍ରାହ୍ମଣଙ୍କ ମନରେ ଦୟା ତ ଆସିଲା, କିନ୍ତୁ ସେ ଭିତିରିଆ ବହୁତ ଡରି ଯାଇଥିଲେ, କାଳେ ବାଘ ସିଂହ ପରି କେଉଁ ହିଂସ୍ର ଜନ୍ତୁ ସେଠାକୁ ଆସିଯିବେ। କିନ୍ତୁ ତାଙ୍କ ମୁଣ୍ଡକୁ କ'ଣ ଜୁଟିଲା, ସେ କିଛି ନ ଭାବି ବିଲୁଆକୁ ସାହାଯ୍ୟ କରିବା ପାଇଁ ଚାଲିଗଲେ। ସେ ବିଲୁଆ ପାଖକୁ ଯାଇ ତାଙ୍କ ମୁଣିରେ ଥିବା କଳସକୁ କାଢ଼ି ବିଲୁଆ ପାଟିରେ ପାଣି ଢାଳିଲେ। ପାଣିତକ ପିଇ ସାରିବା ପରେ ବିଲୁଆକୁ ପୁଣି ଥରେ ନୂଆ ଜୀବନ ପାଇଲା ଭଳି ଅନୁଭବ ହେଲା।
ବ୍ରାହ୍ମଣ ଦେବତା, ଆପଣ ଠିକ ସମୟରେ ମୋର ଶୋଷ ମେଣ୍ଟାଇ ମୋତେ ନୂଆ ଜୀବନ ଦେଲେ। ଆପଣଙ୍କର ଏ ମହାନତା ପାଇଁ ମୁଁ ଆପଣଙ୍କ ନିକଟରେ ଋଣୀ ହୋଇ ରହିଲି। ଯଦି ଆପଣଙ୍କ ଅସୁବିଧାରେ ମୋର କିଛି ସହାୟତା ହୋଇପାରିବ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ କିଛି ସାହାଯ୍ୟ କରିବି।
ଏହା କହି ବିଲୁଆଟି ସେଠୁ ଚାଲିଗଲା। ବ୍ରାହ୍ମଣ ଜଣକ ମଧ୍ୟ ଗୋଟିଏ ଜୀବର ତୃଷା ମେଣ୍ଟାଇ ନୂଆ ଜୀବନ ଦେଇଥିବାରୁ ସେ ଭାରି ଖୁସି ଥିଲେ।
ଓହୋ, ଯାହା ହେଉ, ଆଜି ଗୋଟିଏ ପୁଣ୍ୟ କାମ କରି ମୋ ଆତ୍ମାଟା ପୁରା ଶାନ୍ତି ହୋଇଗଲା। ଆଉ ଖାଲି ଆଜିର ପାଉଣାଟା ମିଳିଗଲେ ଜୀବନ ପୁରା ଧନ୍ୟ ହୋଇଯିବ।
ଏମିତି ଆଉ କିଛି ବାଟ ଯିବା ପରେ ଜଙ୍ଗଲ ଶେଷ ହୋଇ ସହର ଆରମ୍ଭ ହେଲା। ବ୍ରାହ୍ମଣ ଜଣକ ପୂଜାବିଧି କରିବା ପାଇଁ ସହର ସାରା ଘୂରି ବୁଲିଲେ। ଏମିତିକି ସେ ସବୁ ମନ୍ଦିରକୁ ମଧ୍ୟ ଯାଇଥିଲେ। ହେଲେ ତାଙ୍କୁ ସେହିଦିନ କେଉଁଠି ବି ପୂଜାପାଠ କରିବାକୁ ସୁଯୋଗ ମିଳିଲା ନାହିଁ। ଫଳରେ ସେହିଦିନ ତାଙ୍କର ଟଙ୍କାଟିଏ ବି ରୋଜଗାର ହୋଇପାରିଲା ନାହିଁ। ସନ୍ଧ୍ୟା ହେବା ପୂର୍ବରୁ ବ୍ରାହ୍ମଣ ଜଣକ ମନ ଦୁଃଖରେ ନିଜ ଗାଁକୁ ଯିବାକୁ ବାହାରି ପଡ଼ିଲେ।
ଆରେ ହେ, କେତେ ଆଶା କରି ଗାଁରେ ପୂଜା ପାଠ ଛାଡ଼ି ଭଲ ଟଙ୍କା ଖଣ୍ଡେ ମିଳିବ ବୋଲି ସହରକୁ ଆସିଲି, ହେଲେ ଏଠି ଟଙ୍କାଟିଏ ବି ମିଳିଲାନି। ଘରକୁ ଗଲେ ମୋ ସ୍ତ୍ରୀକୁ କୋଉ ମୁହଁ ଦେଖାଇବି? ନାହିଁ ନାହିଁ, ମତେ ଯେମିତି ହେଲେ କିଛି ଗୋଟେ କରିବାକୁ ପଡ଼ିବ।
ଏମିତି କିଛି ବାଟ ଚାଲୁ ଚାଲୁ ବ୍ରାହ୍ମଣଙ୍କ ନଜର ଗୋଟିଏ ସିଂହ ଉପରେ ପଡ଼ିଲା। ସିଂହଟି ଗୋଟିଏ ଜନ୍ତାରେ ପଡ଼ି ଗର୍ଜନ କରୁଥିଲା, ଆଉ ତା ହାତରେ ଗୋଟିଏ ସୁବର୍ଣ୍ଣ କଙ୍କଣଟିଏ ଥିଲା। ବ୍ରାହ୍ମଣଙ୍କୁ ଦେଖି ସିଂହ ଆହୁରି ଜୋରସେ ଗର୍ଜନ କରିବାକୁ ଲାଗିଲା।
ଆରେ ବ୍ରାହ୍ମଣ ଦେବତା, ଓ ବ୍ରାହ୍ମଣ ଦେବତା, ଆରେ ମତେ ଏଠୁ ଉଦ୍ଧାର କର। ଏ ଜନ୍ତାରେ ରହି ମୁଁ ଅଣନିଶ୍ୱାସ ହୋଇଯାଉଛି। ଦୟାକରି ମତେ ଏଠୁ ଉଦ୍ଧାର କର।
ବ୍ରାହ୍ମଣ ତ ବହୁତ ଦୟାଳୁ ଥିଲେ, ହେଲେ ବି ତାଙ୍କ ମନରେ ସିଂହ ପ୍ରତି ଟିକେ ସନ୍ଦେହ ଥିଲା। କିନ୍ତୁ ସେ ଯେତେବେଳେ ସିଂହର ହାତ ଆଡ଼କୁ ନଜର ପକାଇଲେ, ସେ ଦେଖିଲେ ସିଂହର ହାତରେ ଗୋଟିଏ ସୁବର୍ଣ୍ଣ କଙ୍କଣ ଅଛି। ସୁବର୍ଣ୍ଣ କଙ୍କଣକୁ ଦେଖି ବ୍ରାହ୍ମଣଙ୍କ ମନରେ ଅଧିକ ମାତ୍ରାରେ ଲୋଭ ଜାତ ହେଲା। ସେ ଧୀର ସ୍ୱରରେ ଟିକେ ଭାବିବାକୁ ଲାଗିଲେ।
ଆରେ ହେ, ମୁଁ ତ ଭାବିଥିଲି କାଲି ଟଙ୍କା ମିଳିବ, ହେଲେ ସେ ଟଙ୍କା ନ ମିଳିଲେ କ'ଣ ହେଲା, ମତେ ତ ଏଠି ଗୋଟେ ସୁବର୍ଣ୍ଣ କଙ୍କଣ ମିଳିଗଲାଣି। ମତେ ଯେମିତି ହେଲେ ସେ ସିଂହ ଠାରୁ ସୁବର୍ଣ୍ଣ କଙ୍କଣଟିକୁ ଆଣିବାକୁ ପଡ଼ିବ।
ବ୍ରାହ୍ମଣ ଜଣକ ଏମିତି କିଛି ଭାବିବା ଅବସ୍ଥାରେ ଥିଲେ। ସିଂହଟି ବ୍ରାହ୍ମଣଙ୍କୁ ଏହି ଅବସ୍ଥାରେ ଦେଖି ସେ କିଛି ନିର୍ଣ୍ଣୟ ନେଲା।
ଆରେ ହେ, ମୁଁ ଏଠି ଚିଲେଇ ଚିଲେଇ ମୋ ତଣ୍ଟି ଫାଟିଗଲାଣି, ହେଲେ ସେ ବ୍ରାହ୍ମଣକୁ ଶୁଭୁନାହିଁ ନା କ'ଣ? ଆରେ ହେ, ବ୍ରାହ୍ମଣ ତ କିଛି ଭାବିବା ଅବସ୍ଥାରେ ଥିଲା ଭଳି ଜଣା ପଡୁଛି। କାଳେ ସେ ମୋ ହାତରେ ଥିବା ସୁବର୍ଣ୍ଣ କଙ୍କଣକୁ ନେଇ କିଛି ଭାବୁନାହିଁ ତ?
ସିଂହଟି ବ୍ରାହ୍ମଣଙ୍କୁ ଏହି ଅବସ୍ଥାରେ ଦେଖି ସେ ଜାଣିପାରିଲା ଯେ ବ୍ରାହ୍ମଣ ଜଣକ ନିଶ୍ଚୟ ସେହି ସୁବର୍ଣ୍ଣ କଙ୍କଣ ଲୋଭରେ ଥିବେ, କାରଣ ବ୍ରାହ୍ମଣମାନେ ଅଧିକ ଧନଲୋଭୀ ଅଟନ୍ତି। ସିଂହଟି କିଛି ବୁଦ୍ଧି ଲଗାଇ କହିଲା,
ବ୍ରାହ୍ମଣ ଦେବତା, ଦୟାକରି ମତେ ଏ ଜନ୍ତାରୁ ଉଦ୍ଧାର କର। ମୁଁ ଏ ଜନ୍ତାରେ ବହୁତ ଦିନ ହେଲା ପଡ଼ିଲିଣି। ଯଦି ଆପଣ ମତେ ଏଠୁ ଉଦ୍ଧାର କରନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ ହାତରେ ଥିବା ସୁବର୍ଣ୍ଣ କଙ୍କଣଟିକୁ ଉପହାର ସହିତ ଦେବି।
ସିଂହ ପାଟିରୁ ଏହି କଥା ଶୁଣି ବ୍ରାହ୍ମଣଙ୍କ ମନ ଆକାଶରେ ଉଡ଼ିଲା।
ଆରେ ସିଂହ, ତୁ ସତ କହୁଛୁ ତ? ମୁଁ ତତେ ଉଦ୍ଧାର କରିଲେ ତୁ ମୋତେ ସେହି ସୁବର୍ଣ୍ଣ କଙ୍କଣଟିକୁ ଦେବୁ ନା?
ହଁ ବ୍ରାହ୍ମଣ ଦେବତା, ମୁଁ କଣ ମିଛ କହୁଛି କି? ମୋ ଉପରେ ତୁମର ଏତିକି ବି ଟିକେ ଭରସା ନାହିଁ?
ଆରେ ନାହିଁ ନାହିଁ, ସେମିତି କିଛି ନାହିଁ। କିଏ କହିଲା ତୋ ଉପରେ ଭରସା ନାହିଁ ବୋଲି? ରହ, ମୁଁ ଜନ୍ତା ଖୋଲୁଛି, ରହ।
ତଥାପି ବ୍ରାହ୍ମଣଙ୍କ ମନରେ ସିଂହ ପ୍ରତି ଟିକେ ସନ୍ଦେହ ରହୁଥିଲା। କିନ୍ତୁ ସେ ସୁନା ଲୋଭରେ ଏତେ ପାଗଳ ହୋଇଯାଇଥିଲେ ଯେ ସେ ଆଗ ପଛ କିଛି ନ ଭାବି ଜନ୍ତାଟିକୁ ଖୋଲିଦେଲେ।
ରେ ରେ ବ୍ରାହ୍ମଣ, ତୁ ମତେ ଏ ଜନ୍ତାରୁ ଉଦ୍ଧାର କରି ବହୁତ ବଡ଼ ଭୁଲ କରିଦେଲୁ। ମୁଁ ଜାଣିଥିଲି ତୁମେ ସବୁ ବ୍ରାହ୍ମଣ ଜାତି ବହୁତ ଲୋଭୀ, ତେଣୁ ମୁଁ ତତେ ସୁନାର ଲୋଭ ଦେଖାଇ ଫସେଇ ଦେଲି।
ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ଆରେ ସିଂହ, ମୁଁ ତୋତେ ବିଶ୍ୱାସ କରି ଏ ଜନ୍ତାରୁ ମୁକୁଳେଇଲି, ହେଲେ ତୁ ମୋତେ ଧୋକା ଦେଲୁ। ତୁ ମୋତେ କହିଥିଲୁ ପରା ସୁବର୍ଣ୍ଣ କଙ୍କଣଟିକୁ ମୋତେ ଦେବୁ ବୋଲି।
ଆରେ ମୁଁ ତତେ କାହିଁ ଏ କଙ୍କଣ ଦେବି? ଇଏ ହେଉଛି ମୋ ବାପା ଦଦା 14 ପୁରୁଷର ପ୍ରତୀକ। ମୁଁ ତତେ ଏ ସୁନା ଲୋଭ ଦେଖାଇ ମାରିବାକୁ ଫସେଇଥିଲି, ଆଉ ତୁ ଫସିଗଲୁ। ଏବେ ମୁଁ ତତେ ଖାଇ ମୋ ପେଟ ଶାନ୍ତ କରିବି।
ନାହିଁ ନାହିଁ, ମୋତେ ସେ ସୁବର୍ଣ୍ଣ କଙ୍କଣ ଦରକାର ନାହିଁ। ମୋର ସବୁ ଧନ ସମ୍ପତ୍ତି ନେଇଯା ପଛକେ, ମୋତେ କିନ୍ତୁ ଛାଡ଼ିଦେ। ଘରେ ମୋର ବୁଢ଼ୀ ଏକଲା ଥିବ। ଦୟାକରି ମୋତେ ମାରନି, ମୋତେ ଛାଡ଼ିଦେ।
ବ୍ରାହ୍ମଣ ସିଂହର ଏହିଭଳି ଉଗ୍ର ରୂପକୁ ଦେଖି ବହୁତ ଡରି ଯାଇଥାଏ। ଠିକ୍ ସେତିକି ବେଳେ ବିଲୁଆଟି ସେହି ରାସ୍ତା ଦେଇ ଆସୁଥାଏ। ବ୍ରାହ୍ମଣଙ୍କୁ ଏହି ଅବସ୍ଥାରେ ଦେଖି ସେ ଚିନ୍ତିତ ହୋଇପଡ଼ିଲା।
ଆରେ, ଏ ବ୍ରାହ୍ମଣ ଦେବତାଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି, ହେଲେ ଏ ବ୍ରାହ୍ମଣ ଦେବତା ସିଂହ ହାବୁଡ଼ରେ କେମିତି ପଡ଼ିଗଲେ? ମତେ ଯେମିତି ହେଲେ ସିଂହ କବଳରୁ ତାଙ୍କୁ ରକ୍ଷା କରିବାକୁ ପଡ଼ିବ। କଣ କରିବି, କଣ କରିବି?
ବିଲୁଆ ଏମିତି କିଛି ଉପାୟ ପାଞ୍ଚି ଦୌଡ଼ି ଦୌଡ଼ି ଯାଇ ସିଂହକୁ କହିଲା,
ଆରେ ସିଂହ ଭାଇ, ଓ ସିଂହ ଭାଇ, ତୁମେ ଯେତେ ଶୀଘ୍ର ପାରୁଛ ଜଲ୍ଦି ଏଠୁ ଚାଲିଯାଅ।
ଆରେ କଣ ପାଇଁ ଚାଲିଯିବି? ଏ ବ୍ରାହ୍ମଣକୁ ଶିକାର ନ କରିଲା ପର୍ଯ୍ୟନ୍ତ ମୁଁ ଏ ଜାଗାରୁ ପାଦ ଘୁଞ୍ଚେଇବି ନାହିଁ।
ଆରେ ସିଂହ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ତୁମ ଭଲ ପାଇଁ କହୁଛି। ସେ ଶିକାରୀ ତା ସିପାହୀ ମାନଙ୍କୁ ଧରି ଏ ଜନ୍ତା ସହିତ ତୁମକୁ ନେବାକୁ ଆସିଛି। ଭାଗ୍ୟ ଭଲ ଯଦି ତୁମେ ଏଠୁ ଜଲ୍ଦି ଚାଲିଯାଅ, ନହେଲେ ସେ ଶିକାରୀ ଆସିଲେ ତୁମକୁ ଶିକାର କରିଦେବ।
ଆରେ ସତ କଥା ତ, ମୁଁ ତ ଏବେ ଜନ୍ତାରୁ ମୁକୁଳି ଯାଇଛି। ଜଲ୍ଦି ଜଲ୍ଦି ଏ ଜାଗା ଛାଡ଼ି ଚାଲିଯାଏ, ନହେଲେ ସେ ଶିକାରୀ ଆସିଲେ ମତେ ନେଇଯିବ।
ବିଲୁଆ ମୁହଁରୁ ଶିକାରୀ କଥା ଶୁଣି ପ୍ରାଣ ଭୟରେ ସିଂହ ସେହି ଜାଗା ଛାଡ଼ି ସେଠୁ ଚାଲିଗଲା।
ଆରେ, ଇଏ ତ ସେଇ ବିଲୁଆ ଯାହାକୁ ମୁଁ ଆଜି ସକାଳେ ସାହାଯ୍ୟ କରିଥିଲି। ସତରେ ମୁଁ ତାକୁ ସାହାଯ୍ୟ କରିଥିବାରୁ ସେ ମୋତେ ସିଂହ କବଳରୁ ଉଦ୍ଧାର କଲା। ଶାସ୍ତ୍ରରେ ଲେଖା ଅଛି ପରା, କର୍ମର ଫଳ କେବେ ହେଲେ ବ୍ୟର୍ଥ ହୁଏ ନାହିଁ।
ବ୍ରାହ୍ମଣ ଦେବତା, ସେ ସିଂହ ତ ଏ ଜନ୍ତା ଭିତରେ ଥିଲା, ହେଲେ ସେ ଆପଣଙ୍କୁ ମାରିବାକୁ କେମିତି ବସିଥିଲା?
ସତ କଥା ହେଲା, ମୋ ଲୋଭ ପ୍ରକୃତି ଯୋଗୁଁ ଏସବୁ ହେଇଛି। ମୁଁ ସିଂହର ହାତରେ ଥିବା ସୁବର୍ଣ୍ଣ କଙ୍କଣ ଲୋଭରେ ପଡ଼ିଯାଇଥିଲି। ତେଣୁ ଆଗ ପଛ କିଛି ନ ଭାବି ଜନ୍ତାଟାକୁ ଖୋଲିଦେଲି।
ବ୍ରାହ୍ମଣ ଦେବତା, ଅଧିକ ଲୋଭ କରିବା ମରଣକୁ ଡାକିବା ସହିତ ସମାନ। ତେଣୁ ଜୀବନରେ କେବେ ହେଲେ ଲୋଭ କରିବା ଠିକ ନୁହଁ। ଆମକୁ ଯେତିକି ମିଳୁଛି ଆମେ ସେତିକିରେ ଖୁସି ହେବା ଉଚିତ।
ହଁ ବିଲୁଆ, ତୁ ଠିକ୍ କହିଛୁ। ମୁଁ ଏବେ ମୋର ସବୁ ଭୁଲ ବୁଝିଗଲି। ତୁ ସାମାନ୍ୟ ପ୍ରାଣୀଟେ ହେଲେ ମଧ୍ୟ ସିଂହ ଭଳି ହିଂସ୍ର ଜନ୍ତୁଙ୍କ ଠାରୁ ମୋତେ ରକ୍ଷା କରିଲୁ, ସେଥିଲାଗି ତତେ ଅଶେଷ ଅଶେଷ ଧନ୍ୟବାଦ। ହଉ, ଏବେ ତ ସନ୍ଧ୍ୟା ହେଲାଣି, ମୁଁ ଘରକୁ ଯାଏ, ମୋ ସ୍ତ୍ରୀ ଅପେକ୍ଷା କରିଥିବ। ସତରେ ମୋର ଟିକେ ଲୋଭୀ ବୁଦ୍ଧି ଯୋଗୁଁ କେତେ ବଡ଼ ବିପଦରେ ଆଜି ପଡ଼ିଯାଇଥିଲି। ବିଲୁଆ ସାମାନ୍ୟ ପଶୁଟେ ହେଲେ ବି ତାଠାରୁ ମୋତେ ବହୁତ କିଛି ଶିଖିବାକୁ ମିଳିଲା।